ପିଙ୍କ ବୁଥ୍ ଭାବରେ ବ୍ୟବସ୍ଥା କରାଯାଇଛି। ସକାଳ 7ରୁ ଦିନ 1 ଯାଏ ମତଦାନ ହେବ। ଅବାଧ ଓ ନିରପେକ୍ଷ ମତଦାନ ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।
ତ୍ରିସ୍ତରୀୟ ପଂଚାୟତ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇସାରିଛି ଏବଂ ନିମାପଡ଼ା ଗୋପ ବ୍ଲକରେ ମତଦାନ ହୋଇଛି। ଏବଂ ବିଶେଷ ଭାବରେ ଆପଣ ଦେଖିପାରୁଥିବେ କି ପୁରୀ ଏସ୍ପି ନିଜେ ମଧ୍ୟ ଆସି ସବୁ ବୁଥର ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏବଂ ମୋଟାମୋଟି ଭାବେ କିଭଳି ଶାନ୍ତିପୂର୍ଣ୍ଣ, ଅବାଧ, ନିରପେକ୍ଷ ନିର୍ବାଚନ ହେବ ଅଛନ୍ତି ଆମର ପୁରୀ ଏସ୍ପି ଡକ୍ଟର କର୍ଣ୍ଣ ବିଶାଲ ସିଂ ଅଛନ୍ତି। ସାର୍, ଯଦି କହିବା ଆଜି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ କିଭଳି ଦେଖୁଛନ୍ତି, ଯେଉଁ 940ଟି ବୁଥ ଅଛି ଏବଂ ସମ୍ବେଦନଶୀଳ ବୁଥ 200ରୁ ଅଧିକ ଅଛି, ତ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମେ ପୁରା ଆଲର୍ଟ ଅଛୁ। ଆମର senior officer, mobile party, sector officer ସବୁ ତାଙ୍କର ତାଙ୍କର ଏରିଆରେ ବୁଲୁଛନ୍ତି और ବୁଥରେ जो ପୁଲିସ ପର୍ସନାଲ ଡିପ୍ଲଏଡ୍ ଅଛନ୍ତି और ଆମେ ପୁରା ପିସଫୁଲ ଇଲେକ୍ସନ କରିବାକୁ ପ୍ରସ୍ତୁତ ଅଛୁ।
ସାର୍, ଯଦି କହିବା ଯେହେତୁ ଅନେକ ସମ୍ବେଦନଶୀଳ ବୁଥ ଅଛି ଏବଂ ଯେମିତି ଆମର କଣାସ, ବ୍ରହ୍ମଗିରି ଏବଂ ଯେଉଁ ଘଟଣା ଘଟିଯାଇଥିଲା, ତେଣୁ ତାକୁ ନଜର ରଖି କେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ କେତୋଟି ପେଟ୍ରୋଲିଂ ପାର୍ଟି ରହିଛନ୍ତି, ଆପଣ କେତେ ଅଞ୍ଚଳକୁ ବୁଲିକି ଦେଖନ୍ତୁ?
ଆମେ 8ଟା ପେଟ୍ରୋଲିଂ ପାର୍ଟି ଆମେ ଅଧିକା କରିସାରିଲୁଣି और ବହୁତ ଷ୍ଟ୍ରାଟେଜିକ ଜାଗା जो कि ଇମ୍ପୋର୍ଟାଣ୍ଟ ପ୍ଲେସେସ୍, ଇଣ୍ଟରସେକ୍ସନ, ଜଙ୍କସନ, ସେଠି ଏକ୍ସଟ୍ରା ଫୋର୍ସ ଆମେ ଦେଲୁଣି और ଆମର କଡ଼ାକଡ଼ି ପେଟ୍ରୋଲିଂ ଚାଲିଛି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ପୁରୀ ଏସ୍ପି ମଧ୍ୟ ନିଜେ ସମସ୍ତ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ବିଶେଷ ଭାବରେ କହିବା କି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ନିଶ୍ଚିତ ଭାବେ ଆଜି ନିମାପଡ଼ା ଗୋପ ଅଞ୍ଚଳରେ ଯେହେତୁ ନିର୍ବାଚନ କରାଯାଉଛି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଭୋଟରମାନେ ମଧ୍ୟ ବୁଥ ନିକଟକୁ ଆସି ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଦେଉଛନ୍ତି ଏବଂ ବିଶେଷ ଭାବରେ ଯାହା କୋଭିଡ ଗାଇଡଲାଇନ୍ସ ଅନୁସାରେ ମଧ୍ୟ ମତଦାନ ପ୍ରକ୍ରିୟା ଚାଲିଛି।